ଦାରୁବ୍ରହ୍ମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ କାହିଁକି କୁହାଯାଏ? ଦାରୁରେ ଦୁଇଟି ଶବ୍ଦ, ଗୋଟିଏ ହେଉଛି ଦାରୁ ଆଉ ଅନ୍ୟଟି ବ୍ରହ୍ମ। ଅର୍ଥାତ୍ ଯିଏ ଦାରୁ ସିଏ ହେଉଛନ୍ତି ବ୍ରହ୍ମ। ଏଥିରୁ ଜଣାଯାଉଛି ଯେ ବ୍ରହ୍ମ ଦାରୁ ହୋଇନାହାନ୍ତି, ବରଂ ଦାରୁ ହିଁ ବ୍ରହ୍ମ ହୋଇଛନ୍ତି। ଏ ହେଉଛି ଉପନିଷଦର ଗଭୀର କଥା। ଆମ ପରମ୍ପରାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଦାରୁର ଆବଶ୍ୟକତା ଥାଏ। ଏନ୍ତୁଡ଼ିଶାଳରୁ ଜୁଇ ଜଳିବା ପର୍ଯ୍ୟନ୍ତ ଦାରୁ ଆବଶ୍ୟକ ହୁଏ। ନୂତନ ଶରୀରକୁ ଗଢ଼ିବାରେ ତାର ଅବଦାନ ଯେତିକି, ଜଗତର ଜନ୍ମ ମରଣ ଲୀଳାରେ ମର ଶରୀରକୁ ନଷ୍ଟ କରିବାରେ ମଧ୍ୟ ସେତିକି। ମହାପ୍ରଭୁ ଦାରୁ ବିଗ୍ରହ ଧାରଣ କରିବାର ରହସ୍ୟ। ମହାପ୍ରଭୁ ଦାରୁ ବିଗ୍ରହ ଧାରଣ କରିବା ପଛରେ ରହିଛି ଅନେକ ରହସ୍ୟ। ଜଗତର ଅନେକ ମଙ୍ଗଳ କାମନା ରହିଥିବାର ଜଣାଯାଏ। ସେଇଥିପାଇଁ ନବକଳେବର ଲୀଳାରେ ନୂତନ ବିଗ୍ରହ ପାଇଁ ଦାରୁ ଚିହ୍ନଟ କରିବା ଓ ଦାରୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ବିଧି ଅନୁସୃତ ହେଉଛି। ଏଇଭଳି ବିଧି ଭାରତର କୌଣସି ମନ୍ଦିରରେ ଦେଖିବାକୁ ମିଳେନି। ସ୍କନ୍ଦ ପୁରାଣରେ ଏନେଇ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ପୁରାଣରେ ରହିଛି, ନ ଦାରୁ ପ୍ରତିମା ଚୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଏହାର ଅର୍ଥ ମଧ୍ୟ ସ୍ପଷ୍ଟ ଭାବେ ଜଣାଯାଉଛି। ମହାପ୍ରଭୁ କେବଳ ଦାରୁ ପ୍ରତିମା ନୁହନ୍ତି, ମହାପ୍ରଭୁ କେବଳ ଦାରୁ ପ୍ରତିମା ନୁହନ୍ତି, ସେ ସାକ୍ଷାତ ବ୍ରହ୍ମ। ତେବେ ତାଙ୍କର ଦେହ ରହସ୍ୟ କ'ଣ? କାଳେ ଏ ଦେହକୁ କେବଳ ପ୍ରତିମା ବୋଲି ଲୋକେ ଧାରଣ କରିବେ। ସେଇଥିପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା ସ୍ପଷ୍ଟ ଭାବେ କହିଥିଲେ, କେବେ ହେଲେ ଏହାକୁ ଦାରୁ ପ୍ରତିମା ବୋଲି ମନେ କରିବ ନାହିଁ। ବାସ୍ତବରେ ବନଯୋଗ ବିଧିରେ ମଣିଷ ରୂପ ଧାରଣ କରିଥିବା ସେବକମାନଙ୍କ ଦ୍ୱାରା ଦାରୁ ଚିହ୍ନଟ ହୋଇ ଆସି ମଣିଷ ରୂପୀ ବିଶ୍ୱକର୍ମାଙ୍କ ଦ୍ୱାରା ବିଗ୍ରହ ନିର୍ମାଣ ହେଲେ ମଧ୍ୟ ପ୍ରତିଷ୍ଠା ପରେ ଏହାକୁ ସାଧାରଣ ପ୍ରତିମା ବୋଲି ଭାବିବା ନାହିଁ। ବାସ୍ତବରେ ବନଯୋଗ ବିଧିରେ ମଣିଷ ରୂପ ଧାରଣ କରିଥିବା ସେବକମାନଙ୍କ ଦ୍ୱାରା ଦାରୁ ଚିହ୍ନଟ ହୋଇଆସି ମଣିଷ ରୂପୀ ବିଶ୍ୱକର୍ମାଙ୍କ ଦ୍ୱାରା ବିଗ୍ରହ ନିର୍ମାଣ ହେଲେ ଆଉ ଏହାର ପ୍ରତିଷ୍ଠା ପରେ ଏହାକୁ ସାଧାରଣ ପ୍ରତିମା ବୋଲି ଭାବିବ ନାହିଁ। ପ୍ରକୃତରେ ମହାପ୍ରଭୁ ଚାରିବେଦ ଅନୁସାରେ ଦାରୁମୟ ବ୍ରହ୍ମ ଅଟନ୍ତି। ଶାସ୍ତ୍ର ପ୍ରମାଣ ଅନୁସାରେ ବ୍ରହ୍ମ ସର୍ବତ୍ର ବିରାଜମାନ କରିଛନ୍ତି। ପ୍ରକୃତରେ ବ୍ରହ୍ମର କୌଣସି ଶରୀର ନାହିଁ। ଯଦି ବ୍ରହ୍ମଙ୍କର କଳେବର ନାହିଁ, ତେବେ ନୂତନ କଳେବର ଧାରଣ କିପରି କରୁଛନ୍ତି? ଦେହହୀନ ବ୍ରହ୍ମଙ୍କର ଦେହ ଧାରଣ ପୁରୁଷୋତ୍ତମ କ୍ଷେତ୍ରରେ ଦେଖାଯାଏ। Bureau report, news room.